ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବାହୁଡ଼ା ଯାତ୍ରାର କିଛି ବିଶେଷତ୍ୱ। ଆସନ୍ତୁ ଜାଣିବା। ଅସହ୍ୟ ଗରମରୁ ତ୍ରାହି ପାଇବାକୁ ପ୍ରଭୁ ଟିକେ ଗାଧୋଇ ପଡ଼ନ୍ତି ବୋଲି ମହାପ୍ରଭୁଙ୍କୁ 15 ଦିନ ଜ୍ୱର ହୋଇଥାଏ। ଏହି 15 ଦିନ ମହାପ୍ରଭୁ ଅଣସର ଘରେ ରହିଥାନ୍ତି। ସେହି ଅଣସର ଘରେ ମହାପ୍ରଭୁଙ୍କର ଜ୍ୱର ଭଲ ହେବା ପାଇଁ ବିଭିନ୍ନ ପ୍ରକାର ଉପଚାର କରାଯାଏ। ମହାପ୍ରଭୁଙ୍କୁ ଦଶମୂଳ ମୋଦକ ସହିତ ଫଳମୂଳ ପଣା ଦେଇ ମହାପ୍ରଭୁଙ୍କୁ ସୁସ୍ଥ କରାଯାଏ। ସୁସ୍ଥ ହେଲା ପରେ ମହାପ୍ରଭୁ ବାହାରି ଯାଆନ୍ତି 7 ଦିନ ଭ୍ରମଣରେ ଗୁଣ୍ଡିଚା ମନ୍ଦିରକୁ। ଗୁଣ୍ଡିଚା ମନ୍ଦିରରେ 7 ଦିନ ରହିଲା ପରେ ପୁଣି ବାହୁଡ଼ି ଆସନ୍ତି ନିଜ ରତ୍ନବେଦୀକୁ। ଆସିବା ବେଳେ ବାଟରେ ଅଟକି ଯାଆନ୍ତି ମାଉସୀଙ୍କ ଘରେ ପୋଡ଼ପିଠା ଖାଇବାକୁ। ମାଉସୀଙ୍କ ଘରେ ପୋଡ଼ପିଠା ଖାଇ ପୁଣି ଫେରି ଆସନ୍ତି ରତ୍ନବେଦୀକୁ। ଏହି ଯିବା ଆସିବା ବାଟରେ ମହାପ୍ରଭୁ ବୁଲି ବୁଲି ଭକ୍ତମାନଙ୍କୁ ଦେଖନ୍ତି। ସଭିଙ୍କ ମନରେ ଭରି ଦିଅନ୍ତି ମହା ଆନନ୍ଦ।